ସହି ପାରିଲେନି ବାପା ମାଙ୍କ କଥା, ମୁଣ୍ଡକୁ ଚଢ଼ିଗଲା ରାଗ, ଶିଳପୁଆରେ ବାପା ମାଙ୍କ ମୁଣ୍ଡକୁ ଛେଚିଲା, କରତରେ କାଟି ଖଣ୍ଡ ଖଣ୍ଡ କଲା। ନରରାକ୍ଷସ ପାଲଟିଲା ଇଞ୍ଜିନିୟର ପୁଅ। ଜନ୍ମକଲା ପୁଅର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ଗ୍ରହଣ କଲେନି ବାପା ମା, ଭରଣପୋଷଣ ପାଇଁ ଟଙ୍କା ଦେବାକୁ ରୋକଠୋକ ମନା କରିଦେଲେ। ଇଞ୍ଜିନିୟର ପୁଅ ମୁଣ୍ଡକୁ ଚଢ଼ିଗଲା ରାଗ। ପ୍ରଥମେ ଶିଳପୁଆରେ ବାପା ମାଙ୍କୁ ଛେଚିଲା ପରେ କରତରେ କାଟି ଖଣ୍ଡ ଖଣ୍ଡ କରିଦେଲା। ମାତ୍ର ୫ ଲକ୍ଷ ଟଙ୍କା ପାଇଁ ବାପା ମାଙ୍କୁ ସବୁଦିନ ପାଇଁ ଶୁଆଇଦେଲା କୁଳାଙ୍ଗାର ପୁଅ। ଉତ୍ତରପ୍ରଦେଶ ଜୌନପୁରରେ ଘଟିଛି ଏଭଳି ଲୋମଟାଙ୍କୁରା ଘଟଣା। ପୁରା ଘଟଣା ସମ୍ପର୍କରେ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉତ୍ତରପ୍ରଦେଶ ଜୌନପୁରର ଯୁବକ ଅମ୍ବେଶ, ବାପା ଶ୍ୟାମ ବାହାଦୁର ଜଣେ ରିଟାୟାର୍ଡ ରେଲୱେ କର୍ମଚାରୀ ଓ ମା ବବିତା ଗୃହିଣୀ। ଆଜକୁ ଠିକ୍ ୫ ବର୍ଷ ତଳେ ଜଣେ ଭିନ୍ନ ଧର୍ମର ଝିଅକୁ ବାହା ହୋଇଥିଲା ଅମ୍ବେଶ। କିନ୍ତୁ ପୁଅ ଅନ୍ୟ ଧର୍ମରେ ବାହା ହେଲା ବୋଲି ବୋହୂକୁ ଘରେ ପୁରାଇବାକୁ ଅନୁମତି ଦେଇନଥିଲେ ବାପା ମା। ବାପାଙ୍କ ଜିଦ୍ ଆଉ ଘରୋଇ କଳି ଆଗରେ ଶେଷରେ ଅମ୍ବେଶ ସ୍ତ୍ରୀଠୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଛାଡ଼ପତ୍ର ପରେ ସ୍ତ୍ରୀ ଭରଣପୋଷଣ ବାବଦକୁ ୫ ଲକ୍ଷ ଟଙ୍କା ଦାବି କରିଥିଲେ। ଆଉ ଏ ଟଙ୍କା ଦେବାକୁ ବାପାଙ୍କୁ କହିଥିଲା ଅମ୍ବେଶ। ହେଲେ ବାପା ସଫା ସଫା ମନା କରିଦେଲେ। ବାସ୍, ଏତିକିରେ ପୁଅ ମୁଣ୍ଡକୁ ଚଢ଼ିଗଲା ରାଗ ଆଉ ସେ ପାଲଟିଗଲା ସୈତାନ। ଘରେ ପଡ଼ିଥିବା ଏକ ଶିଳପୁଆରେ ବାପା ମାଙ୍କ ମୁଣ୍ଡକୁ ଛେଚି ହତ୍ୟା କଲା। ଏତିକିରେ ରାଗ ଶାନ୍ତ ହେଲାନି ଯେ କରତରେ ମୃତଦେହକୁ ୬ ଖଣ୍ଡ କରି କାଟିବା ପରେ ନଈରେ ଫିଙ୍ଗିଦେଲା। ଆଉ ନିଜକୁ ବଞ୍ଚାଇବା ପାଇଁ ଗତ ୮ ତାରିଖ ଦିନ ନିଜ ଭଉଣୀକୁ ଫୋନ୍ କରି କହିଲା, ବାପା ମା ଘରୁ ରାଗିକି କୁଆଡ଼େ ପଳାଇ ଯାଇଛନ୍ତି, ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ବାସ୍, ତାପରେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା ଅମ୍ବେଶ। ସେପଟେ ଭଉଣୀ ୬ ଦିନ ଯାଏ ବାପା ମା ଓ ଭାଇର ଖୋଜ ଖବର ନ ପାଇ ଜୋନପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ଗତ ୧୪ ତାରିଖ ଦିନ ହଠାତ୍ ଘରକୁ ଫେରି ଆସିଥିଲା ଖୁନି ଅମ୍ବେଶ। ଏନେଇ ପୋଲିସର ସନ୍ଦେହ ବଢ଼ିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୋଲିସର ପଚରାଉଚରା ପରେ ଅଭିଯୁକ୍ତ ଅମ୍ବେଶ କେମିତି ନିଜ ବାପା ମାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲା ସବୁ ଖୋଲି କହିଦେଲା। ଦର୍ଶକ ବନ୍ଧୁ, ଯାହାକୁ ପାଠ ପଢ଼ାଇ ଏତେ ବଡ଼ କଲେ ବାପା ମା, ଶେଷରେ ସେଇ ପୁଅ ହିଁ ଜହ୍ଲାଦ ପାଲଟିଗଲା। Bureau report, Odisha Reporter.